ମତେ ନାଇଁ ଭୁଲବ ମନ। ମାମୁଁ କହି ଦଉଛେ ତାହେଲେ ଗୋ ପିଲା ଏନ୍ତା କାଁ ହେଲେ ଟିକେ ଦୌଡ଼ିବ ଗୋ। ଆର୍ କମଳରୁ ଜନ୍ମ ମୋର ମା, କମଳରୁ ଜନ୍ମ ମୋର, କାଲି ଜୀବନ ମୁଇଁ କାଲି ଜୀବନ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଆର୍ କାହିଁ ଜାଣିଛ? ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ମାମୁଁ ଗୋ, ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କଲେ, କାଁ ହେଲା ଯଜ୍ଞ କଲେ ଜାଣିଛ?
କାଥି ଲାଗି?
ସେମାନେ ପୁତ୍ରିକ ହେଇକରିଥିଲେ, ନିସନ୍ତାନୀ ହେଇକରିଥିଲେ।
ବେଶ ବେଶ। ହଏ।
ସେଥିଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ ପୁତ୍ର ସନ୍ତାନ ଲାଭ ପାଇବାର ଲାଗିଲେ ବନି।
ସତେ କା?
ହଁ ରାଣୀ, ହେଲେ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
ମା, କେତେ ଦିନ କେତେ ରାତିର?
ଆର୍ 7 ଦିନ 7 ରାତିରେ ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତିରେ ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷ ଭୂମିକୁ, ଯଜ୍ଞ ଶେଷ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଏ ନନୀ, ଯେତେବେଳେ 7 ଦିନ 7 ରାତି ପର୍ଯ୍ୟନ୍ତ ସେଇ ଯଜ୍ଞରେ ଆହୁତି ଦଉଥିଲେ କିମ୍ବା ଯଜ୍ଞ କଲେ, ସେଇ ଭୂମିକୁ ଯେତେବେଳେ ଶୁଦ୍ଧି କଲେ, ତାରପରେ କେନ୍ତା ହେଲା ଜାଣିଛ?
ହଏ। ହଁ ମା, କେନ୍ତା ହେଲା?
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଆର୍ ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ।
ଛାଡ଼ବିଲେ ବନି। ହଇ ଗୋ ମାମୁଁ। ପିଲା ମୋର ବହୁତ ମନା କରିଦେଲେ ଗୋ। ହେଲେ ଆମକେ କା ନେଇ ଛାଡ଼ନ ପିଲା।
ଗାଡ଼ି ଖରାପ ଅଛି।
ହଁ, କେତେ ଦିନ ଏଇଟା?